ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, କିଛି ଦିନ ହେଲାନି ମୋର ଟିକେ ଦେହ ଭଲ ଥିଲାନି, ତେଣୁ ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିପାରି ନାହିଁ। ଆଜି ଟିକେ ଭଲ ଲାଗିବାରୁ ଆସିକି ମୁଁ ଏ ଗଡ଼ିଆ ପାଖରେ ଥଣ୍ଡା ଥଣ୍ଡା ବହୁତ ପବନ ଦେଉଛି, ଭଲ ପବନ, ସେଥିପାଇଁ ମୁଁ ଏଇଠି ଆସିକି ଛୋଟ କଥାଟେ କହିବି। ତେଣୁ ଆପଣମାନେ ଯଦି ମୋର କ'ଣ କଥା କହୁଛି ମୁଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମୁଁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ନୂଆ ଦେଖୁଥିବେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ମୁଁ କହିବାକୁ ଚାହୁଁଛି, ପ୍ରକୃତରେ ନିଜର କିଏ? ତେଣୁ କହୁଛି, ଆପଣମାନେ ଶୁଣନ୍ତୁ। ମାତା ସତୀଙ୍କ ପାଖରେ ପ୍ରଭୁ ଶ୍ରୀରାମ ଥିଲେ, ତଥାପି ହରଣ ସମୟରେ କେହି ନଥିଲେ। ଦ୍ରୌପଦୀଙ୍କ ପାଖରେ ପଞ୍ଚୁ ପାଣ୍ଡବ ଥିଲେ, କିନ୍ତୁ ତଥାପି ତାଙ୍କୁ ବସ୍ତ୍ରହରଣ ସମୟରେ କେହି ପାଖରେ ନଥିଲେ। ରାଜା ଦଶରଥଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ପ୍ରାଣତ୍ୟାଗ ସମୟରେ କେହି ପାଖରେ ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ ପାଖରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରଘାତ ସମୟରେ ପାଖରେ କେହି ନଥିଲେ। ତେଣୁ ସାଙ୍ଗମାନେ, ସଂସାରରେ କର୍ମ ହିଁ ନିଜର ବୋଲି ଆମକୁ ଜାଣିନେବାକୁ ହେବ। କର୍ମ ଅନୁଯାୟୀ ହିଁ ଆମକୁ ଫଳ ମିଳିଥାଏ। ଦୁଃଖ ସୁଖ ସବୁ କର୍ମ ଅନୁଯାୟୀ ହିଁ ଆମକୁ ମିଳେ। ତେଣୁ ଆମ ଭାଗ୍ୟରେ ଯଦି ଦୁଃଖ ଥିବ, ତାହେଲେ ରାଜପ୍ରସାଦ ଭଳି ଉଆସରେ ରହିଲେ ମଧ୍ୟ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଯଦି ଆମ ପାଖରେ ସୁଖ ଥିବ, ତାହେଲେ ଆମେ ଛୋଟ କୁଡ଼ିଆରେ ରହିଲେ ମଧ୍ୟ ଆମକୁ ସୁଖ ପ୍ରଦାନ ହେବ। ତେଣୁ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର କୌଣସି ଭୁଲ ତ୍ରୁଟି ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।